ସବୁ କଥାକୁ ବରଦାସ୍ତ କରିବା ଶିଖିଛନ୍ତି। କାହିଁକିନା ଆମକୁ ଯଦି କିଏ ଆଜି ଜଣେ ଅସଭ୍ୟ ଭାଷାରେ ଗାଳି ଦେଉଛି ବା ଜଣେ ଆମକୁ ଗୋଟେ ଚାପୁଡ଼ାଟେ ପକାଉଛି, ତା ପରଦିନ ଆମେ ଭୁଲି ଯାଉଛନ୍ତି। ଆମେ ବର୍ତ୍ତମାନ ନିଜ ସ୍ୱାର୍ଥଟାକୁ ବେଶୀ ଦେଖିକି ସମାଜ ଆଉ ସଂସ୍କୃତି ଆଉ ପରମ୍ପରା ଆଉ ଏଇ ଯେଉଁ ସମାଜର ଯେଉଁ ସମାଜ ସ୍ୱାର୍ଥଟିକୁ ଆମେ ସେଥିରେ ଆମେ ଇନଭଲ୍ଭ ହେଉନାହାନ୍ତି ବା ସେଥିରେ ଆମର କିଛି ଯାଏ ଆସେ ନାହିଁ ବୋଲି ବର୍ତ୍ତମାନ ଲୋକ ଭାବି ନେଇଛନ୍ତି। ବର୍ତ୍ତମାନ ନିଜେ ବଞ୍ଚିଲେ ବାପାର ନାଁ ଆଧାରରେ ବର୍ତ୍ତମାନ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସଂସ୍କୃତି ଭୁଷୁଡ଼ି ଯାଉ, ପରମ୍ପରା ଭୁଷୁଡ଼ି ଯାଉ, ସମାଜ ଭୁଷୁଡ଼ି ଯାଉ, ସେଥିରେ ଆମମାନଙ୍କର କୌଣସି ଫରକ ପଡ଼ୁନି। ଦାୟିତ୍ୱବାନ ଆମେମାନେ ସାମାଜିକ, ଆମେ ଜଣେ ଜଣେ ସମାଜସେବୀ ଭାବରେ ଆମେ ସବୁବେଳେ ଚେଷ୍ଟା କରୁଛୁ ସମାଜ ସଂସ୍କାର କାମ କରିବା ପାଇଁ, ସମାଜ ସେବାକୁ ଆଗକୁ କେମିତି ବଢ଼େଇ ହେବ, ସମାଜ ସେବା ଭିତରେ ମଧ୍ୟ ସଂସ୍କାର କେମିତି ଆସିବ, ତା ପାଇଁ ଆମେ କାମ କରୁଛୁ। ସେମିତି ସଙ୍ଗୀତ ଯେଉଁମାନେ କରୁଛନ୍ତି, ସଙ୍ଗୀତରେ କେମିତି ସଂସ୍କାର ଆସିବ, ନୂଆ ନୂଆ ସଙ୍ଗୀତ କେମିତି ସୃଷ୍ଟି ହେବ, ତାକୁ ଚିନ୍ତା କରିବା କଥା। ତା ମାନେ ନୁହଁ ଯେ ଆମ ପୂର୍ବଜମାନେ ଯେଉଁ ସଙ୍ଗୀତକୁ ସୃଷ୍ଟି କରିଯାଇଛନ୍ତି ତାକୁ କଦର୍ଥ କରିବା। କଦର୍ଥ କେଉଁମାନେ କରୁଛନ୍ତି ନା ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀମାନେ, ଯେଉଁମାନେ ନିଜର ମାନେ TRP ପାଇଁ, ନିଜର ପବ୍ଲିସିଟି ପାଇଁ, ନିଜର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁଭଳି କଦର୍ଥ କରୁଛନ୍ତି, ସେମାନେ ବାସ୍ତବରେ ଜାଣିବା ଦରକାର ଯେଉଁ ପୂର୍ବଜମାନେ ଆମମାନଙ୍କ ପାଇଁ ଏଭଳି ସୁନ୍ଦର ସୁନ୍ଦର ସଙ୍ଗୀତ, ଆଧ୍ୟାତ୍ମିକ ଭଜନ, ଜଗନ୍ନାଥଙ୍କ ଭଜନ ସୃଷ୍ଟି କରିଯାଇଛନ୍ତି, ତାଙ୍କୁ ଆମେ ତାଙ୍କୁ ସୁରକ୍ଷିତ ରଖିବା। କିନ୍ତୁ ସୁରକ୍ଷିତ ରଖିବା ବଦଳରେ ସେଇ ଯେଉଁ ସଙ୍ଗୀତର ଭାବ ଭକ୍ତିଟାକୁ ନଷ୍ଟ କରି କିଭଳି ତାକୁ ଏଇ ଯେଉଁ ମାନେ ଧାଙ୍ଗଡ଼ ନାଚ ନାଚି ନଚେଇବା, ଏ ଚିନ୍ତାରେ ଏମାନେ ସବୁ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ କିଛି ଦିନ ହେଲା ଆମେ ବର୍ତ୍ତମାନ ଗୋଟେ ଜାଣୁଛନ୍ତି ଯେ ହ୍ୟୁମାନ ସାଗର ଆଉ ରୁକୁସୁନା ଇଏ ଦୁଇ ଜଣ ଗୋଟେ ଗୀତକୁ କଦର୍ଥ କରୁଥିଲେ ବସିକି। ରୁକୁସୁନା ସେ ଗୀତଟାକୁ ଗୋଟେ ତାଚ୍ଛଲ୍ୟ କରି ଗାଉଛନ୍ତି, ହ୍ୟୁମାନ ସାଗର ବସିକି ସେ କରରେ ଗୋଟେ ଦାନ୍ତ କେଲଉଛନ୍ତି। ଇଏ ରୁକୁସୁନା ଆଉ ହ୍ୟୁମାନ ସାଗର ଇଏ ଦୁଇ ଜଣ ଓଡ଼ିଶାର ଦୁଇ ଜଣ ପ୍ରତିଷ୍ଠିତ ସିଙ୍ଗର। ଜଣେ ଜଣେ ତାଙ୍କର ମାନେ କଣ୍ଠ ମାଧ୍ୟମରେ ଓଡ଼ିଶାକୁ ବିମୋହିତ କରି ରଖିଛନ୍ତି। ମାତ୍ର ତାଙ୍କ ପାଖରେ କ'ଣ ଆଉ କିଛି ଗୀତ ନାହିଁ, ଆଉ କିଛି ସ୍ୱର ନାହିଁ? କେବଳ ଏଇ ଗୋଟିଏ ଇସ୍ୟୁ ଅଛି ଯେ ପୂର୍ବ ଯେଉଁ ଗୀତ ଗୁଡ଼ା ସବୁ ହେଇଛି ତାକୁ କେମିତି କଦର୍ଥ କରିବା। ଇଏ ରହିଲା ରୁକୁସୁନା ଆଉ ହେଉଛି ହ୍ୟୁମାନ ସାଗର କଥା। ଆମେ ଯଦି ତା ପୂର୍ବକୁ ପଳେଇ ଆସିବା, ତାହେଲେ କୁନା ତ୍ରିପାଠୀ, ଯିଏ ଆମର ବହୁତ ଭାଷଣ ମାରନ୍ତି, ବିଭିନ୍ନ ଟିଭି ଚ୍ୟାନେଲରେ ବହୁତ ବଡ଼ ବଡ଼ କଥା କହନ୍ତି, ନିଜକୁ ସର୍ବଜ୍ଞାନୀ ଭାବନ୍ତି, ସିଏ ମଧ୍ୟ ମଞ୍ଚରେ, ବିଭିନ୍ନ ମଞ୍ଚରେ ପୁରୁଣା ପୁରୁଣା ବା ନିମାଇଙ୍କର ବାଣୀକଣ୍ଠକୁ ମଧ୍ୟ କଦର୍ଥ କରିଛନ୍ତି। କୁନା ତ୍ରିପାଠୀ, ତମେ କିଏ ହୋ? ତମେ ଆଉ କୌଣସି ଗୀତର କମେଡ଼ି କରିବାକୁ ତମକୁ ମିଳିଲାନି, ତମେ ବାଣୀକଣ୍ଠଙ୍କ ଗୀତରେ କମେଡ଼ି କରିବ? ତମ ମଧ୍ୟ ତମେ ସମାନ ଦୋଷୀ ଏଭଳି ଲୋକ ପାଇଁ। ଆଉ ଜଣେ ଆମେ ଦେଖିଲେ ଗୀତ କରିଥିଲା ଯମୁନା ଯିବାକୁ ହେଇଛି ମନା, ସେ ହେଉଛି ଲୁବୁନ। ଲୁବୁନ ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ।